ମହାମାୟାଙ୍କର ଆଜି ମହାନବମୀ ପୂଜା ଏବଂ ବିଭିନ୍ନ ପୂଜା ମଣ୍ଡପରେ ଆଜି ମାଙ୍କର ନବମୀ ପୂଜା କରାଯାଉଛି। ଅନ୍ୟପଟେ ଦେବୀପୀଠ ଗୁଡ଼ିକରେ ଦଶମୀ ପୂଜା କରାଯାଉଛି। ମୁଁ ହରିପୁର ଦୋଳମୁଣ୍ଡେଇ ପୂଜା ମଣ୍ଡପରେ ଅଛି ବର୍ତ୍ତମାନ। କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଦେଖାଇବା ପାଇଁ କିପରି କୁନି କୁନି ଝିଅମାନଙ୍କୁ ବା କୁମାରୀମାନଙ୍କୁ ଦୁର୍ଗାଙ୍କ ରୂପରେ ସଜାଯାଇଛି ଏବଂ ତାଙ୍କୁ ଆଜି ଆରାଧନା କରାଯାଉଛି, ପୂଜା କରାଯାଉଛି। ଏବଂ ଇଏ ଦୀର୍ଘ ଦିନର ପରମ୍ପରା। ବିଭିନ୍ନ ପୂଜା କମିଟି ପକ୍ଷରୁ ଆଜି କୁମାରୀ ବେଶରେ କୁମାରୀମାନଙ୍କୁ, ତାଙ୍କୁ ଛୋଟ ପିଲାମାନଙ୍କୁ ବେଶ କରାଯାଏ ଏବଂ ଏହାପରେ ଦେବୀ ଦୁର୍ଗା ରୂପେ ତାଙ୍କୁ ଏଠି ପୂଜା କରାଯାଏ। ଏବଂ ପ୍ରତି ପୂଜା ମଣ୍ଡପରେ ଦେଖିପାରୁଥିବେ, ଯେଉଁମାନେ ପୂଜା ଯେଉଁ କର୍ତ୍ତା ଯେଉଁମାନେ ଅଛନ୍ତି, ଯାହା ପୂଜାରେ ଯେଉଁମାନେ ବସନ୍ତି, ସେମାନେ ହିଁ କୁନି କୁନି ଝିଅମାନଙ୍କୁ ପୂଜା କରୁଛନ୍ତି ଏବଂ ଆରାଧ୍ୟ ଦେବୀ ବା ଜଗତଜନନୀ ଦୁର୍ଗାଙ୍କ ରୂପରେ ତାଙ୍କୁ ପୂଜାର୍ଚ୍ଚନା କରାଯାଉଛି। ଆମେ ପୂଜା କମିଟିର କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଲିଙ୍ଗରାଜ ହାତୀ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଲିଙ୍ଗରାଜ ବାବୁ, ଏଇ ଯେଉଁ ପରମ୍ପରା ଆମେ ଦେଖି ଆସୁଛୁ, ଦୀର୍ଘ ଦିନର ପରମ୍ପରା ଆପଣଙ୍କ ହରିପୁର ଦୋଳମୁଣ୍ଡେଇ ପୂଜା କମିଟିର, କ'ଣ ବିଶେଷତ୍ୱ, କାହିଁକି ଆପଣମାନେ କୁମାରୀମାନଙ୍କୁ ପୂଜା କରନ୍ତି?
ଦେଖନ୍ତୁ, 1997 ମସିହାରେ ଯେତେବେଳେ ମା ଦୁର୍ଗାଙ୍କର ଏଠି ପ୍ରଥମ ପୂଜା ଅର୍ଚ୍ଚନା କରାଗଲା, ସେଇ ବର୍ଷଠାରୁ ଆଜି ପର୍ଯ୍ୟନ୍ତ କୁମାରୀ ପୂଜା ଯେ 9 ଗୋଟି ଶିଶୁକନ୍ୟାକୁ ନେଇ ଆମ ମଣ୍ଡପରେ ମାଆଙ୍କର ବିଭିନ୍ନ ବେଶରେ ସଜ୍ଜିତ କରାଯାଇ ଏକ ଶାନ୍ତି ବାତାବରଣ ଏବଂ ମାଆଙ୍କର ଯେପରି ଭାବରେ ଯେଉଁ ଶୃଙ୍ଖଳିତ ଭାବରେ ଆମ ପିଲାମାନେ ବସିଛନ୍ତି ଏବଂ ଆମର ପୂଜା ଅର୍ଚ୍ଚନା ଚାଲିଛି, ଆପଣମାନେ ଦେଖିପାରୁଥିବେ। ତ ଯେଉଁ ପରମ୍ପରା ଅନୁସାରେ ଚଳିତ ବର୍ଷ ହରିପୁର ଦୋଳମୁଣ୍ଡାଇ ପୂଜା କମିଟିରେ ବି ଏ କୁମାରୀମାନଙ୍କୁ ପୂଜା କରାଯାଉଛି। ଏହି ପୂଜାର ବିଶେଷତ୍ୱତା ହେଉଛି ଶାନ୍ତି ଏବଂ ମାଆଙ୍କର ଯେଉଁ ଅନ୍ୟାନ୍ୟ ଯେଉଁ ବିଭିନ୍ନ ବେଶ ରହିଛି, ସେ ବେଶ ମଧ୍ୟରେ ବି ଏଇ କୁମାରୀମାନେ ଦର୍ଶନ ଦେଉଛନ୍ତି।
এই ପୂଜା କମିଟି ଏକ ପୁରାତନ ପୂଜା କମିଟି ହରିପୁର ଦୋଳମୁଣ୍ଡେଇ। ଆପଣମାନେ ଚାନ୍ଦି ସୁନାରେ ମାଙ୍କୁ ଆଭୂଷିତ କରିଛନ୍ତି, ଚାନ୍ଦି ମେଢ଼ କରିଛନ୍ତି। ଟିକିଏ ମନରେ ଦୁଃଖ ରହିଯାଉଛି, ଆଜି ବର୍ଷା ହେଲାଣି, ଟିକିଏ ପୂଜାକୁ ଫିକା କରିଦେଇଛି, ଏକଥା କହିବା।
ପାଗର ପ୍ରତିକୂଳ ହେତୁ କିଛି ଆମେ ଭାବିବୁନୁ, କିନ୍ତୁ ନିଶ୍ଚିତ ଭାବରେ ମାଆଙ୍କର ଆଶୀର୍ବାଦ ରହିଛି, ପାଗର ଅନୁକୂଳ ରହିବ। ସାରା ଓଡ଼ିଶାରୁ ଯେପରି ଭାବରେ ଭକ୍ତମାନେ ଆସିବେ, କଟକ ସହର ଏକ ନିଆରା ସହର, ଯେଉଁ ସହରରେ ଆପଣମାନେ ଦେଖୁଥିବେ ତାରକସି, ବିଶ୍ୱ ପ୍ରସିଦ୍ଧ ତାରକସି କାମ ଦେଖିବା ପାଇଁ ସାରା ଓଡ଼ିଶାରୁ କୋଣ ଅନୁକୋଣରୁ ଲୋକମାନେ, ଭକ୍ତମାନେ ଆସନ୍ତି ଦେଖିବା ପାଇଁ। ନିଶ୍ଚିତ ଭାବରେ ପାଗ ଅନୁକୂଳ ରହିବ, ଆର କିଛି ଦୁଇ ମତ ନାହିଁ।
ଯାହା ପୂଜା କମିଟିର କର୍ମକର୍ତ୍ତା କହୁଥିଲେ, ଯଦିଓ ପ୍ରତିକୂଳ ପାଗ ରହିଛି କିନ୍ତୁ ମାଙ୍କର ଆଶୀର୍ବାଦ ରହିବ ଏବଂ ଆଜି ବର୍ଷା କମିଯିବ ଏବଂ ଆସନ୍ତାକାଲି ମଧ୍ୟ ଦଶମୀ ବେଶ ସୁରୁଖୁରୁରେ ହେବ ଏବଂ ଦୂର ଦୂରାନ୍ତରରୁ ଭକ୍ତ ଶ୍ରଦ୍ଧାଳୁମାନେ ଆସନ୍ତି କଟକର ଦଶହରା ଦେଖିବା ପାଇଁ। ଆଜି ବିଶେଷ ଏହି ପୂଜା ରହିଥାଏ ଏବଂ ସକାଳୁ ହିଁ ମାଙ୍କର ରୀତିନୀତି ଅନୁଯାୟୀ ପୂଜା ଆରମ୍ଭ ହୋଇଯାଇଛି ଏବଂ କୁମାରୀ ପୂଜା ଅନ୍ୟତମ ଏବଂ କିଛି କିଛି ସ୍ଥାନରେ ଦହି ପଖାଳର ପୂଜା ମଧ୍ୟ କରାଯିବ, ଦହି ପଖାଳ ଲାଗି କରାଯିବ ମାଙ୍କ ନିକଟରେ। ଏବଂ ଦେଖିପାରୁଥିବେ ମଣ୍ଡପ ବାହାରେ, ମୁଁ ଆପଣଙ୍କୁ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଦେଖେଇବା ପାଇଁ, ମଣ୍ଡପ ବାହାରେ ମଧ୍ୟ କିପରି ଗହଳି ଚହଳି ହେଇଛି, ମଣ୍ଡପ ବାହାରେ ମଧ୍ୟ ଭିଡ଼ ଜମିଛି ଏବଂ ଏଇ ପୂଜାକୁ ଦେଖିବା ପାଇଁ ବା ଏଇ ବିଶେଷ ରୀତିନୀତି ଅନୁଯାୟୀ ଯେଉଁ ପୂଜା କରାଯାଉଛି ଏବଂ ମାଙ୍କର ଯେଉଁ ଆଜି ପୂଜା ହେଉଛି ତାକୁ ଦେଖିବା ପାଇଁ ଭିଡ଼ ଜମିଛି। ଆମେ ଦେଖୁଥିବେ କିଛି ମହିଳା ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଆସୁଛନ୍ତି, ମେଢ଼ ଦେଖୁଛନ୍ତି, କେମିତି ଅନୁଭବ କରୁଛନ୍ତି, କେମିତି ଲାଗୁଛି?
ଅନୁଭବ ତ ବହୁତ ଭଲ ଲାଗୁଛି, କାରଣ ମାଆଙ୍କର ନବରାତ୍ରି ପୂଜା, କନ୍ୟାମାନଙ୍କର ପୂଜା ହୁଏ, ଅତି ସୁନ୍ଦର ଭାବରେ ପୂଜା ହୁଏ। ସେଇଟା ସନ୍ତାନମାନଙ୍କର ଭଲ କାମ ପାଇଁ ଠିକ୍।
କେତେଟା ମେଢ଼ ଦେଖିଲେଣି ମ୍ୟାଡ଼ାମ୍?
ମେଢ଼ ତ 100 ପାଖାପାଖି ମେଢ଼ ଆମେ ଦେଖି ସାରିଲୁଣୁ, ଆଉ ମଧ୍ୟ ଅଛି, ଆଜି ବୁଲାବୁଲି ହେବ।
ଭଲ ଲାଗୁଛି କଟକରେ ଦଶହରା?
ହଁ, ଏଟା ତ ଐତିହାସିକ ପରମ୍ପରା, ଅତି ସୁନ୍ଦର।
ମ୍ୟାଡ଼ାମ୍, ଆପଣ କେମିତି ଲାଗୁଛି ଦଶହରା ଆସୁଛନ୍ତି ବୁଲିବାକୁ, କେମିତି ଲାଗୁଛି ଆପଣଙ୍କୁ? ଦେଖୁଥିଲେ ସମସ୍ତେ ମାଙ୍କର ଟିକେ ଫଟୋ ମଧ୍ୟ ଉତ୍ତୋଳନ କରୁଛନ୍ତି ବା ଫଟୋ ମଧ୍ୟ ନେଉଛନ୍ତି ଏବଂ ଦର୍ଶନ କରୁଛନ୍ତି ମାଙ୍କୁ। ଏବଂ ଯେହେତୁ 2 ବର୍ଷ ଧରି ଦଶହରାରେ ମାଙ୍କୁ ଦର୍ଶନ କରିପାରିନଥିଲେ ଏବଂ ମଣ୍ଡପରେ ମଧ୍ୟ ବନ୍ଦ ରହୁଥିଲା ବା ମଣ୍ଡପ ଆଢ଼ୁଆଳରେ ପୂଜା ହେଉଥିଲା, ମାଙ୍କର ପର୍ଦ୍ଦା ଆଢ଼ୁଆଳରେ ପୂଜା ହେଉଥିଲା, ସେଥିପାଇଁ ଭକ୍ତମାନେ ଆସିପାରୁନଥିଲେ, ମାଙ୍କୁ ଦର୍ଶନ କରିପାରୁନଥିଲେ। କିନ୍ତୁ ଆଜି ପୂଜା ହେଉଛି ଏବଂ ସମସ୍ତେ ଉପଭୋଗ କରୁଛନ୍ତି, ଦଶହରାର ମଜା ନେଉଛନ୍ତି। ଯଦିଓ ପାଗ ଟିକିଏ ଖରାପ ହେଇଛି ବା ସକାଳୁ ଟିକିଏ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ବର୍ଷା ଯୋଗୁଁ ଟିକିଏ ଗହଳି ଚହଳି ବିଭିନ୍ନ ପୂଜା ମଣ୍ଡପରେ କମ୍ ଅଛି, କିନ୍ତୁ ଏହାପରେ ମଧ୍ୟ ଦଶହରାକୁ ଉପଭୋଗ କରିବା ପାଇଁ ବା ମାଙ୍କର ଟିକିଏ ଦର୍ଶନ କରିବା ପାଇଁ, ମାଙ୍କର ଟିକିଏ ଝଲକ ପାଇବା ପାଇଁ ପ୍ରତିଟି ପୂଜା ମଣ୍ଡପରେ କଟକରେ ଭିଡ଼ ଜମୁଛି। ଏବଂ ସନ୍ଧ୍ୟା ସମୟ କଥା ଉଦିତ, ମୁଁ ଆପଣଙ୍କୁ କ'ଣ କହିବି ଯେ ସନ୍ଧ୍ୟା ହେଲେ ମାନେ ପ୍ରତିଟି ପୂଜା ମଣ୍ଡପରେ ହଜାର ହଜାର ଲୋକଙ୍କର ଭିଡ଼ ହେଉଛି ମାଙ୍କୁ ଦର୍ଶନ କରୁଛନ୍ତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ଯେଉଁ ସୁଉଚ୍ଚ ତୋରଣ ମଧ୍ୟ କରାଯାଇଛି ତାକୁ ମଧ୍ୟ ଦେଖୁଛନ୍ତି ଏବଂ ଚଳିତ ବର୍ଷ ଦଶହରାକୁ ବେଶ ଭଲ ଭାବେ ଉପଭୋଗ କରୁଛନ୍ତି ସମସ୍ତେ। ଏବଂ କେବଳ କଟକ ନୁହଁ, କଟକ ବାହାରୁ ଏବଂ ଯେଉଁମାନେ ଆସୁଛନ୍ତି ମାଙ୍କୁ ଦର୍ଶନ କରିବା ସହିତ ସୁଉଚ୍ଚ ତୋରଣ ଏବଂ ଆଲୋକସଜ୍ଜା ଯାହା ହେଇଛି ତାକୁ ମଧ୍ୟ ଦେଖୁଛନ୍ତି।